ନମସ୍କାର and welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ହଁ ନା? ଆଉ ଆମେ ବି ଭଲରେ ଅଛୁ। ହଁ ନା ବାବା? ହଁ ନା? ହଁ ନା? ଭଲରେ ଅଛୁ ନା? ହଁ ନା? ହଁ ନା ବାବା? ତାର ନଖ କଟା ଚାଲିଛି। ମୁଁ ତାର ନଖ କାଟୁଛି। ଆଜି ରବିବାର ଅଛି, ତାର ନଖ ସେଥିପାଇଁ ମୁଁ କାଟି ଦେଉଛି। ସେ କେବେ ବି ଶୋଇଲା ବେଳେ ମୁଁ କାଟିନି। ସେ ସବୁବେଳେ ଚାହିଁଥାଏ ମୁଁ ତା ନଖ କାଟେ, ଆଉ ସେ କେବେ ବି ମୋତେ ହଇରାଣ କରେନି। ସେ ଖୁସିରେ ଖୁସିରେ ତାର ନଖ କାଟିବା ପାଇଁ ମୋତେ ଦେଖେଇଦିଏ। ମୋ ବାବା ଗୋ ନଇଲା କାଇଁ ଝୁଲି ଝୁଲି ନଖ କାଟି କାଟି ଝୁଲି ଝୁଲି, ନଖ କାଟି କାଟି ଝୁଲି ଝୁଲି ହେଲା। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ସବୁବେଳେ ଜଣାଉଛନ୍ତି। ଆଜି ରବିବାର ଅଛି, ଆପଣମାନେ ବି କହିବେ ଆପଣଙ୍କ ଘରେ ଖାଇବା ପାଇଁ କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି, କ'ଣ ଖୋଜି ବାବା? ଏଇଟା, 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 ହଁ, ଏଇଟା, ଏଇଟା, ଏଇଟା। ତ ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ କ'ଣ ଖାଇବା ପାଇଁ ହେଇଛି। ତାପରେ ଆପଣମାନେ ପଚାରୁଛନ୍ତି ମୁଁ କାହିଁକି ଝିଅକୁ ଗରମରେ ଫୁଲ୍ ଡ୍ରେସ୍ ପିନ୍ଧଉଛି। ଆକ୍ଚୁଆଲି ସେ ଯେତେବେଳେ ରାତିରେ ଶୋଉଛି, ତାକୁ ସବୁବେଳେ ଏସି ଦରକାର ହେଉଛି। ସେ ଗରମରେ ବିଲକୁଲ ବି ଶୋଉନି। ତ ଛୋଟ ଛୁଆଟା ଯେହେତୁ ଏସିରେ ଶୋଉଛି ରାତିରେ ପୁରା ରାତି, ତ ତାର ସ୍କିନ୍ ଡ୍ରାଏ ହେବାର ଚାନ୍ସେସ୍ ବେଶୀ ଥାଏ। ତ ସେଇଥିପାଇଁ ମୁଁ ତାକୁ ରାତିରେ ପୁରା ଫୁଲ୍ ଡ୍ରେସ୍ ପିନ୍ଧୁଛି। ତ ଯେତେବେଳେ ମର୍ଣ୍ଣିଂ ହେଇଯାଉଛି, ମୁଁ ତାକୁ ବୁଲେଇକି ଆଣି ସାରିଲା ପରେ ତ ତାକୁ ଚେଞ୍ଜ କରିକି ସାଙ୍ଗେ ସାଙ୍ଗେ ତାର ଏ ଯେମିତି ହାଫ୍ ଡ୍ରେସ୍ ପିନ୍ଧିଛି, ସେମିତି ଡ୍ରେସ୍ ପିନ୍ଧେଇ ଦିଏ। ତ ଏଇଟା ହେଲା ରିଜନ୍, ଏଇଟା ହେଲା ରିଜନ୍, ଏଇଟା ହେଲା ରିଜନ୍। କାଇଁ ମନ ଦୁଃଖ? ଆକ୍ଚୁଆଲି ତାର ଏବେ ମନ ଦୁଃଖ, ତାକୁ ଗରମ ହେବା ଷ୍ଟାର୍ଟ ହେଇଗଲାଣି। ତ ସେ କେମିତି ଏସିକି ଯିବ, ସେ ସେଇ ଚିନ୍ତାରେ ବର୍ତ୍ତମାନ ଅଛି। ହଁ ନା ବାବା? ହଁ ନା ବାବା? ଏବେ କାଟିଦେବା। ଆଉ ଟିକେ ଅଛି, ଆଉ ଟିକେ ଅଛି, ଆଉ ଟିକେ ଅଛି। ନିଅ ସୁନା, ନିଅ। ଆଉ ଟିକେ ଅଛି, କାଟିଦେବା, କାଟିଦେବା। ଆକ୍ଚୁଆଲି ମୋତେ ନେଲ୍ କଟରରେ କାଟି ଆସେନି, ମୁଁ ସେଇଥିପାଇଁ ସିଜରରେ କାଟୁଛି। ଆଉ ସେ ବି ମୋତେ ଯେହେତୁ ଦେଖାଏ ସବୁବେଳେ, କିଛି ପ୍ରୋବ୍ଲେମ୍ କରେନି, ତ ମୁଁ ତାର କାଟିଦିଏ ଇଜିଲି। ଓଲୋ ବାବା, କଥା ହେବା, କଥା ହେବା। ହଉ, ମୁଁ ଆଉ କାଟିବିନି, କଥା ହେବା ଆମେ। ଟିକେ ହାଇ କରିଦେବେ, ଟିକେ ହାଇ କରିଦିଅ, ହାଇ କରିଦିଅ। ସେଇଟା କ'ଣ ବାବା? କ'ଣ ହେଲା? କ'ଣ ହେଲା? କ'ଣ ହେଲା? ପାଣି ପିଇବାକୁ କାନ୍ଦି। ଆଜି ଆମ ଘରେ ଏଇସବୁ ଖାଇବା ହେଇଛି। ଦେଖନ୍ତୁ, ଡାଲି ହେଇଛି, କଦଳୀ ସୋରିଷ ମସଲା ଆମ୍ବୁଲ ପଡ଼ିକି ହେଇଛି, ଆଉ ସଜନା ଛୁଇଁ, ବାଇଗଣ, ବଡ଼ି, ସିଏ ବି ସୋରିଷ ମସଲା ପଡ଼ିକି ହେଇଛି, ପାମ୍ପଡ଼। ଆପଣମାନଙ୍କ ଘରେ କ'ଣ ଖାଇବା ହେଇଛି ନିଶ୍ଚିତ ଭାବରେ କହିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ରହିଲି, ନମସ୍କାର।